ପରା।
ହଁ।
ହଁ।
ଟିକେ କରିଦେବୁ, କରିଦେବୁ, କରିଦେବୁ।
ମତେ ଗେଲ ଆସିଛି, ସେଇଟା ମୁଁ ପଛେ କରିବି। ତମେ କେତେବେଳେ ଆସିଲ କହିଲ?
ତୁ କୁଆ ଯାଇଥିଲୁ ଆଗେ କହିବୁ।
ତମେ ମତେ ଖୋଜୁଥିଲ?
ନା, ତତେ କଣ ମୁଁ ଖୋଜିବି? ଆଲୋ, ଏଇ ଗାଁରେ ମୋର ଆଉ କିଏ ଅଛି କହିବୁ? ମୁଁ ତ ଗାଁକୁ ପଶୁ ପଶୁ ଆଗ ତତେ ଖୋଜିଲି, ତୁ କହୁଛୁ ତମେ ମତେ ଖୋଜୁଥିଲ।
ଖୋଜିଲ କି, ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ହଁ ପରା। ହେଇଟି ଗୋଟେ କଥା ଜାଣିଛ?
କଣ କହିଲୁ?
ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ ଟୋକା। ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ ଟୋକା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ତମେ ରାଗୁଛ କଣ ପାଇଁ? ତମକୁ ଗୋଟେ ସତ କଥା କହୁଛି।
ହଁ, କହିଲୁ, କହିଲୁ, କଣ?
ମୁଁ ଯାଇଥିଲି କଣ ପାଇଁ ବାପା ଘରକୁ ତମେ ଜାଣିଛ?
କଣ ପାଇଁ ଯାଇଥିଲୁ?
ମୋ ବୋଉକୁ ନା ବଡ ବେମାର ହେଇଛି।
ବଡ ବେମାର ହେଇଛି? କି ବେମାର ହେଇଛି କହିଲୁ ଟିକେ।
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା।
ତୋ ବୋଉକୁ ବଡ ବେମାର ହେଇଛି?
ହଁ ପରା।
କୋଉ ବେମାର ହେଇଛି କହିଲୁ ଟିକେ।
ମୋ ବୋଉକୁ କଣ ତ ଗୋଟେ ଖାସ ହଉଥିଲା।
ଖାସ ହଉଥିଲା?
ହଁ ପରା।
ଖାସଟା ଗୋଟେ ବଡ ବେମାର?
ହଁ।
ଏଁ ସାନ୍ତେ, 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 ଶୋଇ ପଇଲ ନା କଣ?
କହ, ଶୋଇନି, ଟୁକୁନି ହେଇ ଅଛି ପରା।
ସାନ୍ତେ, ଇଏ କହୁଛି ମୋ ବୋଉକୁ ଗୋଟେ ବଡ ବେମାର ହେଇଛି।
ହଁ,
ମୁଁ ପଚାରିଲା ବେଳକୁ କହୁଛି ଖାସ ହଉଥିଲା।
ବଡ ବେମାର।
ଏ ଖାସଟା କଣ ଗୋଟେ ବଡ ବେମାର?
ପାଣି ଘେରରେ ଅଛନ୍ତି ତ କାଶ ହେଇଯାଇଥିବ ରେ ପୁଅ।
ଓହୋ, ଏଇଆ ବୋଧେ ଆଉ।
ହଁ।
କି ଏଇ ଯୋଉ କଣ ଗୋଟେ ହେଇଥିଲା କରୋନା?
ହଁ, କର।
କରୋନା ବୋଧେ ହେଇଛି।
ଆରେ ନାଇଁ ରେ, ତା ବୋଉ କ୍ୟାନ୍ସର ହେକା ହେଇଯାଇଛି କି?
ହେଁ, କଣ? ନାଇଁ ମ, କରୋନା ଯୋଗୁ ଏବେ କଣ ଗୋଟେ ହେଇନଥିଲା, ସବୁ ବନ୍ଦ ବାନ୍ଦ ହେଇଯାଇନଥିଲା, ହେଇ କରୋନା ହେଇଛି ବୋଧେ।
କ୍ୟାନ୍ସର। ଓହୋ, କରୋନା, କୋଭିଡ-19।
ହଁ, କରୋନା ମ। ହଁ, ହେଇଗୁଟା ସାନ୍ତେ, ହେଇଗୁଟା ହେଲେ ଲୋକ ଖାସନ୍ତି।
ହଉ, ହଁ।
ହଁ, ହେଇଗୁଟା ହେଇଥିଲା ବୋଧେ ଆଉ। ହେଇଗୁଟା।
ନାଇଁ ମ, ମୋ ବୋଉକୁ କଣ ପାଇଁ ଏଡେ ବଡ ବେମାର ହବ?
ଆଉ କଣ କହୁଛୁ ବଡ ବେମାର କହୁଛୁ, ଏଡେ ବଡ କାହିଁକି ହବ? ଆଲୋ, ଏମିତି ତ ନିଜେ କହିଲୁ ତୋରି ପାଟିରେ ଗୋଟେ ବଡ ବେମାର ହେଇଛି, ପୁଣି ନିଜେ କହୁଛୁ କାହିଁକି ଏଡେ ବଡ ହବ? ଆଉ ତାହେଲେ କୋଉ ସାଇଜ ହେଇଛି କହିବୁ ତୋ ବୋଉକୁ?
କଣ ଖାସଟା ଗୋଟେ ବଡ ବେମାର ନୁହଁ କି?
ଖାସଟା ଗୋଟେ ବଡ ବେମାର?
ହଁ ପରା।
ହଁ, ମୁଁ ତ କାହିଁ କାନ ଉଠିଲା ଦିନୁ ଶୁଣିନି ଖାସଟା ଗୋଟେ ବଡ ବେମାର ବୋଲି।
ତମେ ଶୁଣିନ, ଏବେ ଶୁଣିଲ।
ହେଁ,
ତମେ ତ ଟିକେ ଉଲାଳିଆ ଲୋକ, ନୂଆ ନୂଆ ମୋ ସ୍ୱାମୀ ହେଇଛ, ଜାଣିବ କେମିତି?
ହଁ, ନୂଆ ନୂଆ ତ ସ୍ୱାମୀ ହେଇଛି।
ହଁ ପରା। ହଁ,
ମୁଁ ତ ନୂଆ ନୂଆ ତୋ ସ୍ୱାମୀ ହେଇଛି। ତୁ ଯାଇଥିଲୁ କୁଆଡେ ଆଗ କହିବୁ?
ମୁଁ ଯାଇଥିଲି ପରା ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପରା।
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ।
ତମେ ମତେ ବାଡେଇ ପାରିଲ?
ମୁଁ କଣ ତତେ ବାଡଉଥିଲି?
ତମ ଜାନିକି ତମେ ବାଡେଇ ପାରିଲ?
ଜାନିକି ମୁଁ ବାଡେଇ ନଥାନ୍ତି। ଜାନି ଦେହରେ ଯୋଉ ମଇଳା ତକ ଲାଗିଛି ସବୁ ତକ ଛଡେଇ ଦଉଥିଲି। ତୁ ଯୋଉ ନୂଆ ଶାଢୀ କି ଏଇ ମଇଳା ଗୁରା ଟିକେ ସୁଆଦ ଲାଗୁନଥିଲା, ହେଇ ଯୋଉ ଝାଡ଼ିକି ଛଡେଇ ଦଉଥିଲି।
ଆଚ୍ଛା।
ହଁ।
ତମ ଦେହ ସାରା ତ ମଇଳା, ମୁଁ ଏବେ କଣ କରିବି?
ମୋର କାହିଁ କୋଉଠି ଲାଗିଛି? ମୁଁ ଏନୁ କଲୁକତାରୁ ଆଇଛି, ତୁ କଣ ଜାଣିବୁ? ନୂଆ ଚକଚକିଆ ଦେଖିବୁନୁ, ଆମର ତ ସବୁ କୁଲୁକୁତା। ଆଉ
ହଉ ହେଲା, ଯଦି ମଇଳା ବାହାରିଲା ମୁଁ ବାହାର କରିଦଉଛି।
ବାହାର କରିଦେବୁ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୁ ପୁରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର, ରଜ କରେ।
ତୋର ତ କମ ସାହସ ନୁହଁ, ତୁ ମତେ ଗୋଟେ ଚଟକଣି ପକେଇଦେଲୁ।
ଚଟକଣି?
ଏଁ?
ହେ ବାଡ଼ିଖିଆ ହାଡ଼ିଆ କୋଠି ମରି ଯାଇଛି। ଆରେ ବାଡ଼ିଖିଆ, ସିଏ ମତେ ବାଡଉଛି, ତୁ ଝାଟୁଆ କଣ୍ଟେ ପକେଇ ପାରୁନୁ? ତାକୁ ମୁଁ ଏଇନୁ ଝାଡ଼ିଥାନ୍ତି। ବାଡ଼ିଖିଆ ଖାଲି ସମସ୍ତଙ୍କ ଉପରେ ଗର ଗର ହବ, ଖାଲି ପୋକରା ବାଇଗଣ ଦେଇ ଜାଣିଛି ହାଡ଼ିଆ ବାଡ଼ିଖିଆ।
କଣ ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ? ଏଁ, ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ମୋର ଭୁଲ ହେଇଗଲା।
ତୋର ଭୁଲ ହେଇଗଲା?
ହଁ ପରା।
ତାମାନେ ସାଆନ୍ତ ମାନେ ଯାହା କହୁଥିଲେ ସବୁ ସତ କଥା।
ଏ ମା।
ଶାନ୍ତି।
ସେପଟେ ଗୋଟେ ମାଉସୀ ବଇଛନ୍ତି।
କୋଉ ପଟେ?
ଏଇ ତ କୋଉ ମାଉସୀ କୋଉଠି ବଇଛନ୍ତି? ମାଉସୀ କୋଉ ମାନେ କୋଉ ପଟେ ବଇଛନ୍ତି?
ମାଉସୀ ମାନେ ଏଇପଟେ ବସିଛନ୍ତି।
ବଇଛନ୍ତି?
ହଁ ପରା।
ତତେ କଣ ଦରକାର ହଉଛି?
ମତେ?
ହଁ।
ମତେ ଗୋଟେ 12 ହାତିକିଆ ଛାଞ୍ଚୁଣି।
ସିଧା ତଳକୁ ଯା, ତାଙ୍କ ଘରୁ ନେଇକି ଆ।
ଘରୁ ଆଣିକି ଆସିବି?
ହଁ।
ହଇକେ ମାଉସୀ ମାନେ, ଗୋଟେ ଝାଟୁଆ ଦେଇପାରୁନ? ଏ ବାଡ଼ିଖିଆର ଧୂଳି ମଳି ସବୁ ମୁଁ ଝାଡ଼ି ଦନ୍ତି।
ତୁ ମୋର ଧୂଳି ମଳି ଝାଡ଼ିଦବୁ?
ହଁ ପରା।
ଏଁ?
ହଁ ପରା।
ହଁ ପରା।
ହଁ ପରା।
ହଁ ପରା। କେହି କେହି ତତେ ଦେବେନି। ତୁ ଯୋଉ ରଙ୍ଗ କାଢୁଛୁ ତତେ କେହି ଦେବେନି।
ମାଉସୀ, ଆପଣ ମୋ ଜାତିର ଟି, ଆପଣ ଦଉନାହାନ୍ତି କଣ ପାଇଁ?
କେହି ଦେବେନି ତତେ। ଆଲୋ, ତତେ କେହି ଦେବେନି।
ଆପଣ ତ ବାଡ଼ିଆ ବାଡ଼ି ଲାଗିଲା ବେଳେ ଭଲ ଝାଟୁଆ ଡଙ୍କି ଫଙ୍କି ସବୁ ବାହାରୁଛି, ମୋ ପାଇଁ ଗୋଟେ ଝାଟୁଆ ବାହାରୁନି?
ମାଉସୀ, କିଛି ଦବନି। ସେ ପା ତମ ଲୁଗାପଟା ଧଉନି, ତାକୁ କଣ ପାଇଁ ଦବ?
ଦେଖିବା କେମିତି ମାଉସୀ ଦେବେନି।
କିଛି ଦବନି ତାକୁ।
ଏ ମା,
ମାଉସୀ ନ ଦନ୍ତୁ, ମଉସା ଆଣିକି ଆସିଲେଣି।
ଗୋଟେ କାମ କରି ସିଧା ତାଙ୍କ ପାଖକୁ ଯା, ଆଣିକି ଆ, ତାପରେ ତ କଥାବାର୍ତ୍ତା।
ଶାନ୍ତି।
ଆସିଗଲା?
ହଁ ପରା।
ହଉ ପାରା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡି ଅଛି ପରା ରଜ।
ଆରେ ବାଡ଼ିଖିଆ, ରାବଣ ଲାଖେ କଣ ପାଇଁ ହଉଛୁ? ଏଡେ ଏଡେ ଆଖି କରିକି ବଡ ବଡ ବାଡଉଛୁ।
ଆଜି ଛାଡ଼ିବିନି।
ମୁଁ କୁଆ ଯାଇଥିଲି?
ତୋର ଗୋଟେ ପରସ୍ତ ଛଡେଇ ଦେବି ଆଜି।
ମୁଁ କୁଆ ଯାଇଥିଲି?
ହଁ।
ସେଇ କଥା ଜାଣିବ ତ ତମେ?
ହଁ।
ସତ କହିବି?
ହଁ, ଦେଖିବା, କହିବୁ କୁଆ ଯାଇଥିଲୁ।
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ହେଁ?
ହଁ ପରା।
ଏ ସାନା।
ସାନ୍ତେ।
ଧରମ ଭାଇଟା କିଏ ଜାଣିଛୁ?
କିଏ ସାନ୍ତେ?
ତତେ କଣ କହିଥିଲି?
କଣ କହିଥିଲ?
କାହାକୁ ମନେ ରଖିଥା?
କାହାକୁ? ଟିକେ ମନେ ପଡୁନି, କହିଦଉନାହାନ୍ତି।
ମଉସା।
ମୋ
ହଁ।
ସୁରେଶ ମଉସା।
ହଁ।
ତାମାନେ ସେଇ ସୁରେଶ ମଉସା।
ହଁ।
ଏ।
ମୋ ବୟସ ଦେଖୁଛ, ପୁଣି ମଉସା ଉଁ ଉଁ ଉଁ।
ଆଲୋ, ତୋର ଯୁବା ବୟସକୁ ତାର ଯିବା ବୟସ, ଏଇଥିରେ ତୁ ତତେ ମରଣ ହଉନାହିଁ। ଆଲୋ, ମୋ ଭଳିଆ ଭେଣ୍ଡିଆ ଥାଉ ଥାଉ ତୁ ଶେଷରେ ମଉସା।
ମୋ ଧରମ ଭାଇକି ଦେଖିଲେ ତମ ଆଖି ଲାଖିଯିବ। ଶାନ୍ତି କଥା କଣ ଶୁଣୁଛ ମ?
ତୋ ଧରମ ଭାଇ ଅଛି?
ହଁ ପରା।
ଦେଖିଆ ଦେଖିଆ, ଡାକିବୁ ଡାକିବୁ, ମୁଁ ଟିକେ ଦେଖିବି।
ମୁଁ ଡାକୁଛି।
ମୋ ଆଖି କେମିତି ଲାଖି ଯାଉଛି, ମୁଁ ଦେଖିବି ଟିକେ।
ହଇ କିଏ ଧରମ ଭାଇ? ହଁ, ତମେ ଆସୁନ ଆସୁନ ଆସ।
ତଳକୁ ଆ।
ନେଇକି ଯା।
ଯିବି?
ହଁ।